12 ବର୍ଷ ଧରି ବିଛଣାରେ ଶୋଇ ରହିଛନ୍ତି ଲକ୍ଷ୍ମୀଧର ମହାଳିକ। ଏଠି ବଦଳୁଛି ସରକାର, କିନ୍ତୁ ବଦଳୁନି ବିକାଶର ବିକଳ ମାନଚିତ୍ର। ଆଜି ବି ଦିଓଳି ଖାଇବାକୁ ପାଉନାହାନ୍ତି ଅନେକ ପରିବାର। ତନ୍ମଧ୍ୟରୁ ଏହି ପରିବାର ବାଦ ପଡ଼ିନାହାନ୍ତି। ଲକ୍ଷ୍ମୀଧର ମହାଳିକ ଘଟଣାଟି ଚାନ୍ଦବାଲି ବ୍ଲକ ବଜରାପୁରର ପଞ୍ଚାୟତର ଗଛୁଆଡିହା ଗ୍ରାମର। ଆଜିକି 12 ବର୍ଷ ଧରି ବିଛଣାରେ ପଡ଼ି ରହିଛନ୍ତି ଲକ୍ଷ୍ମୀଧର। 2014 ମସିହାରେ ବିଦେଶକୁ ଦାଦନ ଖଟିବାକୁ ଯାଇ ଛାତ ଉପରୁ ନିଜର ଭାରସାମ୍ୟ ହରାଇ ଛାତ ଉପରୁ ତଳକୁ ଖସି ପଡ଼ିଥିଲେ। ବିଗତ ସରକାର ଥିଲାବେଳେ ମଧ୍ୟ ଏହି ପରିବାର ପ୍ରତି ଦୃଷ୍ଟି ଦେଇନଥିଲେ। ପୁଣି ଏଥର ସରକାର ବଦଳିଲା ପରେ ବି ୟାଙ୍କ ପ୍ରତି ଦୃଷ୍ଟି ପଡ଼ୁନି ସରକାରଙ୍କର। ଆଜିକା ଦିନରେ ଲକ୍ଷ୍ମୀଧରଙ୍କର ମା ବାରଦୁଆର ହୋଇ ଭିକ ମାଗିବାକୁ ଯାଉଛନ୍ତି। ଯାହା ଆଣୁଛନ୍ତି ସେତିକିରେ ମା ପୁଅ ନିଜର ଭୋକ ମେଣ୍ଟାଉଛନ୍ତି। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପାସ ରହିବାକୁ ପଡୁଛି। ମା ଆଉ ପୁଅକୁ ନା ଅଛି ଘର, ନା ଅଛି ପିନ୍ଧିବାକୁ ଏକ ବସ୍ତ୍ର। ଏମିତି 12 ବର୍ଷ ଧରି କତରା ବିଛଣାରେ ଶୋଇ ରହିଛନ୍ତି ଲକ୍ଷ୍ମୀଧର। ଭିନ୍ନକ୍ଷମ 100% ଥିବାବେଳେ ମାସକୁ ମିଳୁନି ତାଙ୍କୁ ଭତ୍ତା, ମିଳୁନି ତାଙ୍କୁ ଆବାସ ଯୋଜନା। ସବୁଥିରେ ବଞ୍ଚିତ ଲକ୍ଷ୍ମୀଧର। ସରକାର କେବେ ନିଦ୍ରାରୁ ଉଠିବେ ଏବଂ ଏଇ ଲକ୍ଷ୍ମୀଧର ମହାଳିକକୁ ସହଯୋଗ କରିବେ?
ସାବିତ୍ରୀ ମହାଳିକ, ମୋ ଘର ଗଛ ଆଡ଼ିଆ। ମୋର ସ୍ୱାମୀ ନାହିଁ, 25 ବର୍ଷ ହେଲା ମରିଗଲେଣି। ଛୋଟ ଛୋଟ ଛୁଆ ହେଇଥିଲେ, ଭିକ ମାଗି ତାଙ୍କୁ ମଣିଷ କରିଥିଲି। ବହୁତ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନ ଭଗବାନ ଭାଙ୍ଗି ଦେଇକି। ମୋ ପୁଅ ଖଟିବାକୁ ଯାଇଥିଲା, ଛାତରୁ ଖସି ପଡ଼ିଛି। ମୁଁ ଅପରେସନ୍ କରିପାଇନି ନାହିଁ, ହାତ ଗୋଡ଼ ସବୁ ପଙ୍ଗୁ ହେଇଯାଇଛି, ଖାଇପାରୁନାହିଁ, ହାତ ବାଙ୍କି ଯାଇଛି, ଗୋଡ଼ ବାଙ୍କି ଯାଇଛି। ଭଗବାନଙ୍କୁ ରାତି ଦିନ ପ୍ରାର୍ଥନା କରୁଛି। ମୁଁ ମା ଗୋଟେ ଅଭାଗିନୀ ମା ଜନ୍ମ ଦେଇଥିଲି, ସୁଖ କରିପାଇନି ନାହିଁ। ଗୁଅ ମୂତର ଘାଣ୍ଟି ହେଉଛି, ଛିପ କଙ୍କାଳର ଘାଣ୍ଟି ହେଉଛି, ମାଗି ଯାଚିକିରି ମୁଁ ପୋଷୁଛି। କାହିଁ ଦୁନିଆ ଦୁନିଆ ଗାଁକୁ ପଳେଇ ଯାଉଛି, ସହର ବଜାରକୁ ପଳେଇ ଯାଉଛି। କାହିଁ ଭଦ୍ରକ, କାହିଁ ଚାନ୍ଦବାଲି, କାହିଁ ମତୁ, କାହିଁ ଦିଗଚିଆ, କାହିଁ ଗଦି, ଏମିତି ମାଗି ଯାଚିକି ମୁଁ ଘର ଚଳଉଛି। ବହୁତ କଷ୍ଟ ହେଉଛି ମୋତେ। ବେମାର ହେଇଗଲାଣି ମୋ ଜଗତର।
ସରକାରୀ ସୁବିଧା କିଛି ପାଇଲେଣି ନା ପାଇଲେନି?
ସରକାର ସୁବିଧା ପୁଅକୁ ମିଳୁଛି 500 ଟଙ୍କା, ଆଉ ହେଉଛି 5 କିଲୋ ଚାଉଳ ଆଉ 1200 ଟଙ୍କା ମିଳୁଛି। ଆଉ 3000 ଟଙ୍କା ଦେଉନାହାନ୍ତି। ଆଉ ସେଇଠି ତୁମର ବଢ଼ିବ ବଢ଼ିବ, 70 ନମ୍ବର ଟେମ୍ପୋରାରୀ ହେଇଛି, ଆମେ ଦମୁ ନାହିଁ। ପାଞ୍ଚ
ସରକାରକୁ ଚ୍ୟାନେଲ ମାଧ୍ୟମରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି ଏତିକି, ମୋ ମା ଜନ୍ମ କରିଛି, ଗୋଟିଏ ତୁଣ୍ଡ ଅର୍ଜିଛି ଗୋଟିଏ। ମୋ ପିତା ମାତାକୁ, ମୋ ମା ବାପୁକୁ ମୁଁ ସମନ୍ତ୍ରଣ କରୁଛି। ମୋତେ ଦୟା କରନ୍ତୁ, ମୋ ପୁଅକୁ ନେଇକି ଭଲ କରିଦିଅନ୍ତୁ ଚ୍ୟାନେଲ୍ ମାଧ୍ୟମରେ। ମୁଁ ଏତିକି ସାହାଯ୍ୟ ମାଗୁଛି।
କ'ଣ ପାଇଁ ଭତ୍ତା ମିଳୁନି 3000 ଟଙ୍କା, 1200 କ'ଣ ମିଳୁଛି?
ମାନେ ହେଉଛି ସେଥିରେ ଲେଖା ହେଇଛି ଟେମ୍ପୋରାରୀ। ଆଉ ମୁଁ ଯାଇଥିଲି ଭତ୍ତା ପାଇଁ ଅଫିସରେ କହିଲେ, ଚାନ୍ଦବାଲି ସାର୍ ଆସିଥିଲେ, ମୋତେ କହିଲେ। ମୁଁ କହିଲି, ପୁଅ କ'ଣ 1200 ଟଙ୍କା ଦେଲ 3500 ଟଙ୍କା ନ ଦେଇକି? ସେ ସେଇଠୁ କହିଲେ ତୁମର 70 ନମ୍ବର ଅଛି, ଆଉ ତୁମକୁ ମିଳିବ ନାହିଁ, ଆଉ ତୁମେ ବ୍ଲକକୁ ଯାଅ, ଆଉ ଚାନ୍ଦବାଲି ରାଘବ ନନ୍ଦ ମେଡ଼ିକାଲକୁ ଯାଅ, ସେଇଠି ପୁଅର ବଢ଼ିନେ 100 ନମ୍ବର କି 80 ନମ୍ବର ଆମେ ତୁମକୁ ଦେବୁ।
ଚାନ୍ଦବାଲିରୁ ସୁରେନ୍ଦ୍ର ତରାଇଙ୍କ ରିପୋର୍ଟ, G9 Odia.